ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କୁଆଁରମୁଣ୍ଡା ବ୍ଲକ ଗସ୍ତ ଓ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ। ସରକାରୀ ଆହାର କେନ୍ଦ୍ର ବନ୍ଦ, ମାରୱାଡ଼ି ଯୁବା ମଞ୍ଚର ମାଗଣାରେ ଅନ୍ନ ଯୋଜନା ଦାଦନ ପ୍ରବଣ। କୋଏଲ ବ୍ୟାଙ୍କରେ କଂଗ୍ରେସର ମିଶ୍ରଣ କାର୍ଯ୍ୟକ୍ରମ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଗତ 18/2/23 ରାତି 9 ଜଣ ଦୁର୍ବୃତ୍ତ ରାଜଗାଙ୍ଗପୁର ବ୍ଲକ ଜାମପାଲି ବାଇପାସଠାରେ ଥିବା କ୍ରିଷ୍ଣା ପାୱାରର ଗୋଦାମରେ ପଶି ଖଣ୍ଡା, ପିସ୍ତଲ ଦେଖାଇ ଡକାୟତି କରିଥିଲେ। ଏହି ସଂକ୍ରାନ୍ତରେ ରାଜଗାଙ୍ଗପୁର ଥାନାରେ ଅଭିଯୋଗ ପରେ ପୋଲିସ କେସ୍ ନମ୍ବର 76/19/2/23 ଡାଏରୀ କରି ତଦନ୍ତ କରି 24 ଘଣ୍ଟା ପୂର୍ବରୁ 9 ଜଣ ଡକାୟତ ସହ ସେମାନେ ନେଇଥିବା ଗାଡ଼ି ଏବଂ ତାର ଜବତ କରିଥିବା ଜଣାଯାଇଛି। ଘଟଣାରୁ ପ୍ରକାଶ ଯେ ଟାଟା ପାୱାର ବିଭିନ୍ନ ଉନ୍ନୟନ କାର୍ଯ୍ୟ ପାଇଁ କ୍ରିଷ୍ଣା ପାୱାରକୁ ଠିକା ଦେଇଥିବା ବେଳେ କ୍ରିଷ୍ଣା ପାୱାର ଜାମିପଲ୍ଲୀ ବାଇପାସଠାରେ ତାଙ୍କ ବ୍ୟବହାର ସାମଗ୍ରୀ ରଖି ଗୋଦାମ କରିଥିଲେ। ଗତ 18 ତାରିଖ ରାତି 2ଟାରେ ରାଜଗାଙ୍ଗପୁର ଜାମପାଲି ବଡ଼ ଗୁଡ଼ିଆଲି କୁତ୍ରା ଥାନା ଅନ୍ତର୍ଗତ ଝାରବେଡ଼ାର 9 ଜଣ ଦୁର୍ବୃତ୍ତ ପିସ୍ତଲ, ଖଣ୍ଡା, ଲୁହାରଡ଼, ଲାଠି ନେଇ ଗୋଦାମରେ ଥିବା କର୍ମଚାରୀଙ୍କୁ ମାଡ଼ ମାରି ଲହୁଲୁହାଣ କରି ସେଠାରେ ଥିବା ଟାଟା ପିକଅପ୍ ଭ୍ୟାନ୍ରେ ନମ୍ବର OD 05 BJ 2882ରେ ଲୋଡ୍ କରି 4 କିଲୋମିଟର ଆଲୁମିନିୟମ ତାର, ଯାହାର ଓଜନ 1035 କେଜିରେ ନେଇ କିଛି ରାସ୍ତା ଯିବା ପରେ OD 14 AA 2653ରେ ଅନଲୋଡ୍ କରି ତେତରକେଲା ଜଙ୍ଗଲରେ ଗାଡ଼ି ସହ ରଖିଦେଇଥିଲେ। ଗତକାଲି ରାଉରକେଲା ନିକଟ ବେଦବ୍ୟାସ ନେଇ ବିକ୍ରି କରିଦେଇଥିଲେ। ରାଜଗାଙ୍ଗପୁର ଏସ୍ଡିପିଓ ଅଭିଷେକ କୁମାର ପାଣିଗ୍ରାହୀଙ୍କ ନେତୃତ୍ୱରେ ରାଜଗାଙ୍ଗପୁର ଆଇଆଇସି ବିବତ୍ସ କୁମାର ପ୍ରଧାନ, କାଂସବାହାଲ ଫାଣ୍ଡି ଅଧିକାରୀ ଖଗେଶ୍ୱର ବିଶ୍ୱାଳ, ଥାନା ଏସ୍ଆଇ ରତିକାନ୍ତ ପରିଡ଼ା, ଦେବଗ୍ରାହୀ ମହାନ୍ତି, ହରପ୍ରିୟା ମାଝୀ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଚିତ୍ରସେନ ଲାକ୍ରା, ମହେନ୍ଦ୍ର କୁଜୁର, ମୀନକେତନ କୁଜୁର, ଭୂଷଣ ଲାକ୍ରା, କିରଣ ବାଗ, ଶୁଭମ ସାହୁ, ଦୀପକ ନାୟକ, କୁନ୍ଦନ ସା ଚୋରି ସାମଗ୍ରୀ କିଣିଥିବା ବେଦବ୍ୟାସ ଛକ ଗୁଡୁ ଶର୍ମାକୁ ଗିରଫ କରିବାରେ ପୋଲିସକୁ ସଫଳ ହୋଇଥିଲେ। ଆଜି ଥାନା ପରିସରରେ ସ୍ଥାନୀୟ ଏସ୍ଡିପିଓ ଅଭିଷେକ କୁମାର ପାଣିଗ୍ରାହୀ ଗଣମାଧ୍ୟମକୁ ସମ୍ମୁଖରେ ପ୍ରେସ୍ ବାର୍ତ୍ତା ଦେଇ ଅନ୍ୟ ଜଣକୁ ଗିରଫ ହୋଇପାରି ନାହିଁ, ତାକୁ ଆମେ ତୁରନ୍ତ ଗିରଫ କରିବୁ ବୋଲି ମତବ୍ୟକ୍ତ ଦେଇଥିଲେ।
19 ଫେବୃଆରୀରେ ରାଜଗାଙ୍ଗପୁରରେ ଗୋଟେ ଡକାୟତି କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା under section 457, 395 IPC read with section 25, 27 Arms Act। Tata power Krishna ପାୱାରକୁ ରିନୋଭେସନ୍ ୱାର୍କ କରିବା ପାଇଁ ଟେଣ୍ଡର ଦେଇଥିଲା। ସେଇଥିପାଇଁ 17 ଫେବୃଆରୀରେ ସନ୍ଧ୍ୟା 5:30ରେ ଟାଟା ପାୱାରରୁ କ୍ରିଷ୍ଣା ପାୱାର 4.5 କିଲୋମିଟର ଲମ୍ବା ଇଲେକ୍ଟ୍ରିକାଲ ୱାୟାର ଆଉ ଚାରିଟା ପାଇପ୍ ଗୋଟେ ରିସିଭ୍ କରି ଗୋଟେ ପିକଅପ୍ ଟ୍ରକ୍ରେ ଲୋଡ଼୍ କରି ନିଜ ଯେଉଁ ଜାମପାଲି ପାଖରେ ଥିବା ଷ୍ଟକ୍ ୟାର୍ଡ଼କୁ ଆଣି ରଖିଥିଲା। 18 ତାରିଖ ରାତି 1 ସମୟରେ 9 ଜଣ କ୍ରିମିନାଲ୍ସ ଫୋର୍ସଫୁଲି ତା'ର ଷ୍ଟକ୍ ୟାର୍ଡ଼ରେ ଏଣ୍ଟର କରି ତାଙ୍କୁ ବନ୍ଧୁକ, ଖଣ୍ଡା, ଆଇରନ୍ ରଡ଼୍, ନାଇଫ୍, ଲାଠି ଏସବୁରେ ଡରେଇ ତାଙ୍କଠୁ ସେଇ ଲୋଡ଼େଡ଼ ଟ୍ରକ୍ଟା, ଲୋଡ଼େଡ଼ ପିକଅପ୍ ଟ୍ରକ୍ଟା ସେଇଠୁ ଡକାୟତି କରି ନେଇଯାଇଥିଲେ। ଲମଲୋଇଠାରେ ଆଉ ଗୋଟେ ପିକଅପ୍ ଟ୍ରକ୍ରେ ସେଇ ଯେଉଁ ଷ୍ଟୋଲେନ୍ ମେଟେରିଆଲ୍ସକୁ ଟ୍ରାନ୍ସଫର୍ କରିଥିଲେ। ତାପରେ ସେଇଠୁ ଯାଇକି ସେମାନେ ତେତେରକେଲା ଜଙ୍ଗଲରେ ତାକୁ ଅନଲୋଡ଼ କରିଥିଲେ। ଆର ଦିନ ପୁଣି ସେଇଟାକୁ ଲୋଡ଼୍ କରି ସେମାନେ ବେଦବ୍ୟାସ ଏରିଆକୁ ଯାଇ ସେସବୁକୁ ବିକ୍ରି କରିଦେଇଥିଲେ। Rajgangpur police team has successfully detected the case within 24 hours and recovered all stolen articles. ଆମେ ଏଥିରେ 8 ଜଣଙ୍କୁ ଆରେଷ୍ଟ କରିଛୁ, ଯେଉଁମାନେ କ୍ରିମିନାଲ୍ସ ଥିଲେ। ଆଉ ଜଣେ ଯେଉଁ ରିସିଭର, ତାକୁ ମଧ୍ୟ ଆରେଷ୍ଟ କରିଛୁ। ଟୋଟାଲ୍ 9 ଜଣଙ୍କୁ ଆରେଷ୍ଟ କରିଛୁ। ଏଥିରେ ଆମେ total 1030 kg of electrical wire, ଯାହାର ଲମ୍ବା 4 କିଲୋମିଟର ହେବ, ତାକୁ ସିଜ୍ କରୁଛୁ। ତା ସହିତ ଚୋରି ହେଇଥିବା ପିକଅପ୍ ଟ୍ରକ୍କୁ ବି ସିଜ୍ କରାହେଇଛି। ତା ସହିତ ଯେଉଁ ପିକଅପ୍ ଟ୍ରକ୍ରେ ସେମାନେ ଡକାୟତି କରିଥିଲେ, ସେଟା ମଧ୍ୟ ସିଜ୍ କରାହେଇଛି। ଏହା ବ୍ୟତୀତ ଆମେ ଗୋଟେ ସୋର୍ଡ଼, ଗୋଟେ ନାଇଫ୍, ଗୋଟେ ଆଇରନ୍ ରଡ଼୍, ଗୋଟେ ଷ୍ଟିକ୍ ଆଉ ଚାରିଟା ମୋବାଇଲ ମଧ୍ୟ ସିଜ୍ କରିଛୁ। ଆଉ ଯେଉଁ 9 ଜଣ ଆରେଷ୍ଟ ହେଇଛନ୍ତି, ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼। ଆଉ ଜଣେ ଆକ୍ୟୁଜ୍ ରହିଯାଇଛି, ଆଉ ଗୋଟେ ବନ୍ଧୁକ ବି ସିଜ୍ କରିବା ବାକି ଅଛି। ତାକୁ ବି ଆମେ ସାଙ୍ଗେ ସାଙ୍ଗେ ବହୁତ ଶୀଘ୍ର ସିଜ୍ କରିବୁ, ଆରେଷ୍ଟ କରିବୁ। ରାଜଗାଙ୍ଗପୁର ଏରିଆ, ତାପରେ କୁତ୍ରା ଏରିଆ ଆଉ ରିସିଭର ବି ଆମର ବେଦବ୍ୟାସ ଏରିଆରେ ଅଛି, ଏଇ ଏରିଆ ପାଖାପାଖି ଏରିଆ ମଧ୍ୟରେ।
ସୁନ୍ଦରଗଡ଼ ଜିଲ୍ଲାପାଳ ଡାକ୍ତର ପରାଗ ହର୍ଷଦ ଗାଭାଲି କୁଆଁରମୁଣ୍ଡା ବ୍ଲକ ଗସ୍ତରେ ଆସି ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମର ଅଗ୍ରଗତି ଅନୁଧ୍ୟାନ କରିଛନ୍ତି।
ସୋମବାର ଦିନ ସେ ସମନ୍ୱିତ ଭୌତିକ ଚିକିତ୍ସା ସେବା ଓ ଆରୋଗ୍ୟ କେନ୍ଦ୍ର, ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ, ବାଲା ମଡେଲ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ୱାଡ଼ି ପ୍ରକଳ୍ପ ଆଦି ବୁଲି ଦେଖିଥିଲେ। ଏହି କ୍ଷେତ୍ର ପରିଦର୍ଶନ ବେଳେ ଜିଲ୍ଲାପାଳ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମର ହିତାଧିକାରୀଙ୍କ ସହ ସୁବିଧା ଅସୁବିଧା ବିଷୟରେ ସିଧାସଳଖ ପଚାରି ବୁଝିଥିଲେ। ଏହାସହ ଅଧାରେ ଅଟକିଥିବା ବିଭିନ୍ନ ପ୍ରକଳ୍ପ କାମ ଶୀଘ୍ର ଶେଷ କରିବାକୁ ଜିଲ୍ଲାପାଳ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳ କୁଆଁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନରେ ଯାଇଥିଲେ। ସେଠାରେ ସେ ବିଭିନ୍ନ ୱାର୍ଡ ବୁଲି ଦେଖିବା ସହ ଚାଲିଥିବା ନିର୍ମାଣ କାର୍ଯ୍ୟ ଶୀଘ୍ର ଶେଷ କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାସହ ଜିଲ୍ଲାପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଥିବା ସମନ୍ୱିତ ଭୌତିକ ଚିକିତ୍ସା ସେବା ଓ ଆରୋଗ୍ୟ କେନ୍ଦ୍ରକୁ ଯାଇ ଅତ୍ୟାଧୁନିକ ଫିଜିଓଥେରାପି ସେବା ପାଇଁ ରହିଥିବା ବିଭିନ୍ନ ବ୍ୟବସ୍ଥାର ଅନୁଧ୍ୟାନ କରିଥିଲେ। ଜିଲ୍ଲାର ଖଣି ପ୍ରଭାବିତ ବ୍ଲକର କ୍ଷୁଦ୍ର ଓ ନାମମାତ୍ର ଚାଷୀମାନଙ୍କର ଦୀର୍ଘସ୍ଥାୟୀ ଜୀବିକା ପାଇଁ ୱାଡ଼ି ପ୍ରକଳ୍ପ କରାଯାଉଛି। ଜିଲ୍ଲାପାଳ କୁଆଁରମୁଣ୍ଡା ବ୍ଲକର ଡୁମେରଜୋର ଏବଂ ଉସ୍ରାସ୍ଥିତ ୱାଡ଼ି ପ୍ରକଳ୍ପ ସ୍ଥଳକୁ ଯାଇଥିଲେ। ସେଠାରେ ସେ ହିତାଧିକାରୀମାନଙ୍କୁ ଇଣ୍ଟର କ୍ରପିଂ ଓ ଜଳସେଚନର ସୁବିଧା ଆଦି ବିଷୟରେ ପଚାରି ବୁଝିଥିଲେ। ଏଥିସହ ରତାଖଣ୍ଡିର ନୂଆ କରି ହେଉଥିବା ୱାଡ଼ି ପ୍ରକଳ୍ପ ସ୍ଥଳ ପରିଦର୍ଶନ କରି କାର୍ଯ୍ୟର ଅଗ୍ରଗତି ଅନୁଧ୍ୟାନ କରିଥିଲେ। ଏହି ଗସ୍ତ ବେଳେ ଜିଲ୍ଲାପାଳଙ୍କ ସହିତ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ମନୋଜ ସତ୍ୟବାନ ମହାଜନ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସରୋଜ କୁମାର ମିଶ୍ର, ପାନପୋଷ ଉପଜିଲ୍ଲାପାଳ ଅଭିମନ୍ୟୁ ମାଝୀ, ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ ମାନସିଂହ ସୋରେନ, ଜିଲ୍ଲା ଶିକ୍ଷା ଅଧିକାରୀ ଅମୂଲ୍ୟ କୁମାର ପ୍ରଧାନ, କୁଆଁରମୁଣ୍ଡା ବିଡିଓ ତୃପ୍ତି ବରାଇ ପ୍ରମୁଖ ଯୋଗ ଦେଇଥିଲେ।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation, Jai Hind Jewellers, Rourkela.
Sundargarh district में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हाँ, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। यूनिक TVS।
Gajanan Variety Store.
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो, गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियां ही साड़ियां एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Loman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number.
Sundargarh ଜିଲ୍ଲାରେ ଏକମାତ୍ର ଡିଲର, ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ ଟିଭିଏସ୍।
ବଲାଙ୍ଗୀର ଜିଲ୍ଲାରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ସାଧାରଣ ଲୋକଙ୍କ ପାଇଁ କୋଟି କୋଟି ଟଙ୍କାର ଯୋଜନା ପ୍ରଣୟନ କରାଯାଉଥିବା ସତ୍ତ୍ୱେ ସଫଳ ରୂପାୟନ ହୋଇପାରୁନାହିଁ। ବିଶେଷ କରି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ନିମନ୍ତେ ସ୍ୱାସ୍ଥ୍ୟ ବୀମା ଯୋଜନା କାର୍ଯ୍ୟକାରୀ କରାଯିବା ବ୍ୟବସ୍ଥା କରାଯାଇଛି। ସେହିପରି ଏହି ଜିଲ୍ଲାର ଟିଟିଲାଗଡ଼ ସବଡିଭିଜନାଲ ସରକାରୀ ଡାକ୍ତରଖାନାର ଅବ୍ୟବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଦୂରଦୂରାନ୍ତରରୁ ଅସଂଖ୍ୟ ଜନସାଧାରଣ ନିର୍ଭର କରି ଡାକ୍ତର କର୍ମଚାରୀଙ୍କ ଅଭାବରୁ ବଲାଙ୍ଗୀର ଜିଲ୍ଲା ମେଡିକାଲ କଲେଜ ସ୍ଥାନାନ୍ତର କରାଯିବା ଯୋଗୁଁ ସାଧାରଣରେ ଏହି ଡାକ୍ତରଖାନାକୁ ରେଫରଖାନା କୁହାଯାଇଥାଏ। ସେହିପରି ସରକାର 5 ଟଙ୍କା ମୂଲ୍ୟରେ ଡାଲମା ଭାତ ଆହାର କେନ୍ଦ୍ର ଜରିଆରେ ପ୍ରଦାନ ବ୍ୟବସ୍ଥା କରିଛନ୍ତି। ଏହି କେନ୍ଦ୍ର ରବିବାର ଦିନ ବନ୍ଦ ରହିଥାଏ। ରୋଗୀଙ୍କ ସମ୍ପର୍କୀୟ ତଥା ସାଧାରଣ ନିର୍ଭର କରୁଥିବା ଏହି କେନ୍ଦ୍ରରୁ ଉକ୍ତ ଆହାର ନ ପାଇ ଅକଥନୀୟ ଦୁର୍ଦ୍ଦଶା ଭୋଗ କରିବା ସାର ହୋଇଆସୁଥିଲା। ଏହି ସ୍ଥିତିରେ ଟିଟିଲାଗଡ଼ ଡାକ୍ତରଖାନା ନିକଟରେ ଥିବା ଆହାର କେନ୍ଦ୍ର ଉପରେ ନିର୍ଭର କରୁଥିବା ଲୋକଙ୍କୁ ସ୍ଥାନୀୟ ମାରୁଆଡ଼ି ଯୁବା ମଞ୍ଚ ତରଫରୁ ଦୀର୍ଘଦିନ ଧରି ପ୍ରତି ରବିବାର ମାଗଣାରେ ଆହାର ବଣ୍ଟନ କରାଯାଇ ଆସୁଛି। ଅନ୍ନପୂର୍ଣ୍ଣା ସେବା ନାମରେ ଏହି କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇ ଆସୁଛି। ଏଥିରେ ଟିଟିଲାଗଡ଼ ଶାଖା ସଭାପତି ରାଜା କମାନି, ଉପସଭାପତି ଅମର ଜୈନ, ବରିଷ୍ଠ ସଦସ୍ୟ କିଶୋର ଅଗ୍ରୱାଲ, ସଞ୍ଜୟ ସୋନି, ରାକେଶ ଜୈନ, ପ୍ରକାଶ ଅଗ୍ରୱାଲ, ରିଙ୍କୁ ଅଗ୍ରୱାଲ ପ୍ରମୁଖ ଏହି କାର୍ଯ୍ୟକ୍ରମ ପରିଚାଳନା କରିଆସୁଥିବା ବେଳେ ଆବଶ୍ୟକ ହେଲେ ଏହା ସାରା ରାଜ୍ୟରେ କାର୍ଯ୍ୟକାରୀ କରିବା ନେଇ ଆଗାମୀ ଦିନରେ ଯୋଜନା ରହିଛି ବୋଲି ସୂଚନା ଦେଇଛନ୍ତି। କଂଗ୍ରେସର ଏକ ମିଶ୍ରଣ କାର୍ଯ୍ୟକ୍ରମ 5 ନମ୍ବର ୱାର୍ଡର କୋଏଲ ବ୍ୟାଙ୍କଠାରେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା କଂଗ୍ରେସର ସଭାପତି ଦେବବ୍ରତ ବିହାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କୋଏଲ ବ୍ୟାଙ୍କ ଓ ଖରିଆ ବାହାରର 50ରୁ ଉର୍ଦ୍ଧ୍ୱ ଯୁବ ଓ ମହିଳା କର୍ମୀ, ଯେଉଁମାନେ କି ଅତୀତରେ ବିଜେଡି ପାଇଁ କାମ କରୁଥିଲେ, ସେମାନେ ସମସ୍ତେ ବିଜେଡି ଦଳ ତ୍ୟାଗ କରି କଂଗ୍ରେସ ଦଳରେ ସାମିଲ ହୋଇଥିଲେ। ଯୁବନେତା ଏମ୍ଡି ଗୁଲାମ ଓ ଏମ୍ଡି ଇମ୍ତିଆଜଙ୍କ ସଂଯୋଜନାରେ ମୀର ମୁମତାଜ, ଜମିଲ ଅଲ୍ଲୀ, ଏମ୍ଡି ଭୋଲୁ, ଏମ୍ଡି ଏକରାମ, ରାଜେଶ ମହାନନ୍ଦିଆ, ବିକାଶ ମହାନନ୍ଦିଆ, ଏମ୍ଡି ଫିରୋଜ ଆଲମ, ମୁର୍ଶିଦ ଆଲମ, ଉଦୟ ପଣ୍ଡିତ, ଆୟୁବ ଅଲ୍ଲୀ, ଚନ୍ଦା ବେଗମ, ଅଫସରୀ ବେଗମ, ସମିମା ଖାତୁନ, ସାବରା ଖାତୁନ, ଗୁଡ଼ିଆ ଖାତୁନ, ମୁସ୍କାନ ଖାତୁନ, ସାକ ବିବି, ସୁମନ ପରବିନ, ଏମ୍ଡି ଚାନ୍ଦ, ମୁନୁ ଠାକୁର, ପିଣ୍ଟୁ କୁମାର, ଏମ୍ଡି ଆଦିଲ, ଏମ୍ଡି ସାହିଦ, ଧନଞ୍ଜୟ କୁମାର, ଏସ୍କେ ଆଜମ, ମହମ୍ମଦ ଜାମସେଦ, ଏମ୍ଡି ସେହବାଜ, ସୁରଜ ଚାନ୍ଦ, ରିତେଶ କିଣ୍ଡୋ ପ୍ରମୁଖଙ୍କ ସମେତ 50ରୁ ଉର୍ଦ୍ଧ୍ୱ ମହିଳା ଓ ଯୁବକର୍ମୀ କଂଗ୍ରେସ ଦଳରେ ଯୋଗଦେଇ ଦଳର ସଦସ୍ୟତା ଗ୍ରହଣ କରିଥିଲେ। ଏହି ଅବସରରେ ପ୍ରାକ୍ତନ ବିଧାୟକ ପ୍ରାର୍ଥୀ ତଥା ପିସିସି ସଭ୍ୟ ବୀରେନ ସେନାପତି, ପିସିସି ସଭ୍ୟ ସବୀର ହୁସେନ, ଉପାଧ୍ୟକ୍ଷ ସନ୍ତୋଷ ବିଶ୍ୱାଳ, ସାଧାରଣ ସମ୍ପାଦକ ଏମ୍ଡି ନଜମୁଦ୍ଦିନ, ଓବିସି ରାଷ୍ଟ୍ରୀୟ ସଂଯୋଜକ କୈଳାସ ସାହୁ, ମହିଳା ସଭାନେତ୍ରୀ ନିରୁପମା ବଳିୟାର ସିଂ, କାର୍ଯ୍ୟନିର୍ବାହୀ ସଦସ୍ୟ ଏମ୍ଡି ମଞ୍ଜୁର ଓ ଭାସ୍କର ଖିଲାର, ସେବାଦଳର ବୁଲୁ ଦାସ, ଏସ୍ସି ସେଲ୍ ବ୍ଲକ ଅଧ୍ୟକ୍ଷ ଶ୍ୟାମସାଗର ପ୍ରମୁଖ ଉପସ୍ଥିତ ରହି ନବାଗତଙ୍କୁ ପୁଷ୍ପମାଲ୍ୟ ଓ ଦଳୀୟ ଟୋପି ପିନ୍ଧାଇ ଦଳକୁ ସ୍ୱାଗତ କରିଥିଲେ। ସମ୍ପୃକ୍ତ ଅଞ୍ଚଳର ଯୁବକ ଓ ମହିଳାମାନଙ୍କ ଯୋଗଦାନ ଆଗାମୀ ଦିନରେ ରାଉରକେଲାର ଅନ୍ୟାନ୍ୟ ଅଞ୍ଚଳର ମହିଳା ଓ ଯୁବକର୍ମୀଙ୍କୁ କଂଗ୍ରେସରେ ସାମିଲ ହେବା ପାଇଁ ଅନୁପ୍ରେରିତ କରିବ ବୋଲି ନେତୃବୃନ୍ଦ ଏହି ଅବସରରେ ପ୍ରକାଶ କରିଥିଲେ।